ଦେଖିନେବି, ସମସ୍ତଙ୍କୁ ଦେଖିନେବି ମୁଁ।
ଏ ପିଲାଟି କିଏ କିରେ? ସାମ୍ବାଦିକ? ଆରେ, ରାଜଉଆସରେ ତୋର କାମ କଣ?
କେତେ ମତେ ଡରେଇବାର ଅଛି ଡରା। ତମ ଧମକରେ ମୁଁ ଡରିବା ଲୋକ ନୁହଁ। କାଲି ସକାଳର ହେଡଲାଇନରେ ଥିବ ଏ ରଜା ଘରର ଗୁମର କାହାଣୀ।
କଣ କହିଲୁ? ରଜା ଘର ଗୁମର କାହାଣୀ। ଏସୋ ନୂଆ ନୂଆ ସାମ୍ବାଦିକତା କରୁଛୁ, ବହୁତ ଫ୍ୟୁଚର ଅଛି। ମୋ କଥା ମାନ, କିଛି ଟଙ୍କା ନେଇଯା ଆଉ ତୋ ଗୁମର କଥାଟାକୁ ପେଡ଼ି ଭିତରେ ରଖିଦେ।
ଏ, ମୁଁ ସେମିତି ଲୋକ ନୁହଁ।
ହଁ?
ମୋ ପାଖରେ ରଜା ଯା, ପ୍ରଜା ବି ସେଇଆ। ମୁଁ ବି ଦେଖିବି ତୁ ମୋର କଣ କରିବୁ। କାଲିର ସକାଳ ଏ ପେପରର ହେଡଲାଇନ ଥିବ ରଜା ଘରର ଗୁମର କଥା।
ଏ ରାକା ବାକା, ଆବେ ଏଟା ଭଲରେ ହବନି ବେ। ହତିଆର ଦେ। ମୋ ରାଜା ପୁଅ ଖୁସି ହେଲେ ଶାନ୍ତ, ରାଗିଗଲେ ଅଶାନ୍ତ। ଆଉ ମୋ କଥା ନ ରଖିଲେ ମୁଁ କରିଦିଏ ସର୍ବସନ୍ତ। ଆବେ ଛିଡ଼ା ହେଲ କଣ ବେ? ଏଇଟାକୁ ନେଇ ମୋ ବାଘ ପାଖରେ ପକେଇ ଦିଅ, କଞ୍ଚା ମାଂସଟା ଝୁଣି ଝୁଣି ଖାଇଦବ। ଆବେ ଉଠା।
ପୁଷ୍ପା ଝୁକେଗା ନାହିଁ।
ମୁଣ୍ଡଟା ଟେନସନ କରିଦେଲା।
ଏ ରଜା ପୁଅର ଭୋକ ତତେ ଏ ରାଜଉଆସ ଭିତରକୁ ଟାଣି ଆଣିବ। କେତେବେଳେ କାହା ବାଡ଼ିରେ କୋଉ ଫୁଲ ଫୁଟେ ଏକଥା ରାଜଉଆସରେ ଖବର। ଫୁଲ ଯଦି ଅସୁନ୍ଦରୀ ବଞ୍ଚିଗଲା, ହେଲେ ଯଦି ସୁନ୍ଦରୀ ରାତିରେ ଫୁଟି ସକାଳୁ ବାସିଲା।
ଆରେ ପବନ ବି ଏ ରାଜଉଆସ ବାହାରକୁ ଯାଇପାରେନି, ତୁ କେମିତି ଯିବୁ ଲୋ?
ହଁ, ମୁଁ ପଳେଇ ଯିବି, ଏ ରାଜା ଉଆସରୁ ସବୁଦିନ ପାଇଁ ପଳେଇ ଯିବି, ଆଉ ମୁଁ ନିଜେ ଏଠୁ ଦୌଡ଼ି ଦୌଡ଼ିକି ପଳେଇ ଯିବି।
ଆବେ ସାଇନ ଗୋଡ଼ ଦିଟାକୁ ହାଣିଦେବି ବେ। ଆରେ ଟୋକା ଲଗାଇକି ଅନେକ ଝିଅ ଆଣିଛି, ତୁ ପଳେଇ ଯିବୁ ନା?
ହଇରେ ଯୋଗନିଖିଆ ଗାତ ପଶା ରଇ ଜଳା, ହଇରେ ହେଇ, ତୋର କଣ କିଛି କାମ ଧନ୍ଦା ନାହିଁ? ତୁ କଣ ଖାଲି ଝିଅ ବୋହୂଙ୍କୁ ଏଠିକି ଉଠେଇକି ଆଣୁଛୁ?
ନା ନାଇଁ ଲୋ, ମୋର କିଛି କାମ ଧନ୍ଦା ନାହିଁ। ହ୍ୟାଲୋ, ଏଇଆ କରିବା ପାଇଁ ବା ଏ ରାଜ ଉଆସରେ ହାତ କାଟି ଲେଖି ଦେଇଛି। ଟୋକିଙ୍କି ଉଠେଇବି, ଆଣିବି, କାଟିବି, ମାରିବି, ବାସ୍। ଦାସୀ ପୁଅ ଆଗରେ ରାଜ ଚୌକିରେ ବସିବ। ହ୍ୟାଲୋ, ଯା ଯା, ମୋ ମାଲିକ ମନ ଖୁସି କର।
ମଣିମା, ମଣିମା, ତେମେ ଆପଣ ମତେ ଛାଡ଼ି ଦିଅନ୍ତୁ ମଣିମା, ଛାଡ଼ି ଦିଅନ୍ତୁ, ମୋ ହୁଣ୍ଡା ପାଖକୁ ମୁଁ ଚାଲିଯିବି, ଛାଡ଼ି ଦିଅନ୍ତୁ ମଣିମା।
ଆରେ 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 ଆରେ, ରହ ରହ, ଆରେ ବ୍ୟସ୍ତ କାହିଁ ହଉଛୁ? ଛାଡ଼ିଦେବି ରାତି ପାଉ। ଆରେ କିଏ ଅଛ?
ନାଇଁ ନାଇଁ ମଣିମା, ନାଇଁ, ତେମେ ଆପଣ ମଣିମା, ମୋ କଥା ଟିକେ।
ମୁକ୍ତା, ମୁକ୍ତା,
ନାଇଁ ମଣିମା, ମତେ ଛାଡ଼ି ଦିଅ ମଣିମା।
କଣ ହେଲା?
ଏଇ ନିଅ, ଆକୁ ହଳଦୀ ପାଣିରେ ଗାଧେଇ ଦିଅ, ନୂଆ ଲୁଗା ପିନ୍ଧେଇ ଦିଅ, ଆଉ ତା ଦେହ ସାରା ଅତର ଛିଞ୍ଚି ଦିଅ।
ଆଉ କେତେ ଦିନ ଏମିତି ଚାଲିବ?
ଯେତେ ଦିନ ଯାଏ ମୋ ଦେହରେ ଭୋକ ଅଛି।
ନିଜ ଭୋକ ମାରିବ ବୋଲି କଣ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିବ? ହଁ, ଏମିତି ଜୀବନ ନଷ୍ଟ କରି ଚାଲିଥିବ ଆଉ କେତେ ଦିନ? କେତେ ଦିନ ଏମିତି ଝିଅ ବୋହୂଙ୍କ ଜୀବନ ନଷ୍ଟ କରି ଚାଲିଥିବ ତମେ? ଆରେ ଏଇ ଗୋରୁ ମଇଁଷି ଚରିଲା ବେଳେ ବି ଉପରକୁ ଚାହାନ୍ତି, ହେଲେ ତମେ ତ ସେତିକି ବି କରୁନ।
ଓଏ
ଉପରକୁ ଚାହିଁଲେ ଉପରବାଲା ତମକୁ ଦେଖା ଦିଅନ୍ତେ, ଆଉ ଏମିତିକା ଭୁଲ ତମେ କେବେ ବି କରନ୍ତନି।
ଓଏ, ଶୁଣ, ଯାହା କହିଲି ସେଇଆ କର।
ନା, ମୁଁ ଏମିତି ହବାକୁ ଦେବିନି।
ହଁ,
ଆଉ ଯେବେ ବି ତମେ ଏମିତିଆ ଭୁଲ ରିପିଟ୍ କରିବ, ମୁଁ ତମ ଆଗରେ ଠିଆ ହେବି।
ମୋ ଆଗରେ ଠିଆ ହେବା ପାଇଁ ତମେ କିଏ?
ମୁଁ ତମ ସ୍ତ୍ରୀ। ଏ ରାଜାବାଟିର ତମେ ରାଜା ହେଲେ ଏ ରାଜାବାଟିର ମୁଁ ରାଣୀ।
ମୁଁ କିନ୍ତୁ ଗୋଟାଏ ରାଣୀ ପାଖରେ ଅଟକି ଯାଇପାରିବି। ମୋର ତମରି ଭଳି ଅନେଶତ ରାଣୀ ଦରକାର, ହଜାରେ ଦେହ ଦରକାର, ହଜାରେ ବିଛଣା ଦରକାର।
ମୁଁ କିନ୍ତୁ ଏସବୁ ହବାକୁ ଦେବିନି। ତମ ଗର୍ବ ଅହଙ୍କାରକୁ ଭାଙ୍ଗି ରୁଚି ମୁଁ ଚୁରମାର କରିଦେବି, ହେଲେ କାହାରି ଜୀବନ ମୁଁ ନଷ୍ଟ ହବାକୁ ଦେବିନି।
ମୁକ୍ତା, ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କାନ୍ତରା।
ମାରିଦିଅ, ଶେଷ କରିଦିଅ ମତେ, ଶେଷ କରିଦିଅ। ହାଣିବ, ମାରିବ, କାଟିବ, ଏଇଥିରେ ତମର ମର୍ଦ୍ଦାଙ୍ଗି। ହେଲେ କହିପାରିବ କେତେ ଜଣ ଭୋକିଲାଙ୍କ ମୁହଁରେ ତମେ ଆହାର ଦେଇଛ? କେତେ ଜଣ ରୋଗୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚେଇଛ? କେତେ ଜଣ ଅଗ୍ନି ବିପନ୍ନଙ୍କ ଘରେ ଠିଆ ହେଇ ଆହା ପଦେ କହିଛ?
ମୁକ୍ତା,
ଥରୁଟିଏ କେତେବେଳେ ରାଜବାଟି ବାହାରକୁ ବାହାରି ଭୋକିଲା ଲୋକଙ୍କର ଭୋକକୁ ବୁଝିବାକୁ ଚେଷ୍ଟା କରିଛ? ନା, ବରଂ ନିଜ ଭୋକ ମେଣ୍ଟାଇବା ପାଇଁ ଝିଅ ବୋହୂଙ୍କ ଇଜ୍ଜତକୁ ନଷ୍ଟ କରିଛ। ଇଚ୍ଛା ତ ହଉଛି ଏ ଦ୍ରୌପଦୀ ଜୀବନଟାକୁ ଏଇଠି ଶେଷ କରିଦେଇ ତମକୁ ଡିଭୋର୍ସ ଦେଇଦେବା ପାଇଁ।
ହଁ, କଣ କହିଲ? ମତେ ଡିଭୋର୍ସ? ମୋ ଆଗରେ ଛିଡ଼ାଇ ମୋ ମର୍ଦ୍ଦାଙ୍ଗି ଦେଖାଉଛୁ? ରାଜାର ମର୍ଦ୍ଦାଙ୍ଗି! ମାରିଦେବି, ମାରିଦେବି ତମକୁ, ମାରିଦେବି, ମାରିକି ଫ୍ୟାନରେ ଝୁଲେଇ ଦେବି।
ହଁ, ମୋ ଭଳି ରାଣୀମାନଙ୍କ ଜୀବନ ତ ଏଇଆ। ଅନ୍ୟାୟକୁ ପ୍ରତିବାଦ କଲେ ଏମିତି ଖାଲି ମାଡ଼ ଆଉ ଗାଳି। ମହେଶ, ସେଦିନ ମୋ ବାପା ବୋଉ ରୋଡ ଆକ୍ସିଡେଣ୍ଟରେ ମରିଗଲା ପରେ ମୋ ଜୀବନକୁ ଯିଏ ଆସିଥିଲା, ତମେ କଣ ସେଇ ମହେଶ, ଯିଏ ମୋ ରୂପର ପ୍ରଶଂସା କରି ମୋ ମଥାରେ ସିନ୍ଦୁର ପିନ୍ଧାଇ ଦେଇଥିଲା? ତମେ କଣ ସେଇ ମହେଶ? ହେ ମହେଶ, ହେଇ, ତମେ ତ ରାଣୀର ସୁଖକୁ ହଜାରେ ଝିଅକୁ ବାଣ୍ଟି ଚାଲିଛ। କେମିତି କେମିତି ଏସବୁ ଦେଖି ମୁଁ ଚୁପ୍ ରହିବି? ଆରେ କେମିତି?
ତମକୁ ଚୁପ୍ ରହିବାକୁ ହବ, ତା ନହେଲେ ମରିବ, ମରିବ ତୁମେ।
ଠିକ ଅଛି, ଠିକ ଅଛି, ତମର ଯାହା ଇଚ୍ଛା ତମେ ସେଇଆ କର, ସେଇଆ କର ତମେ। ଏଇ ଚାଲ, ହଳଦୀ ପାଣିରେ ଗାଧେଇବୁ ପରା। ଆରେ ଚାଲ।
ନାଇଁ ରାଣୀମା, ମୁଁ ଯିବିନି।
ଯିବୁ, ତୁ ଅଲବତ ଯିବୁ।
ନାଇଁ, ମୁଁ ଯିବିନି। ନାଇଁ ରାଣୀମା, ନାଇଁ।
ରାଜା ପୁଅର ଦେହ ଦରକାର। ତୁ ମଲୁ କି ଗଲୁ ସେଥିରେ କଣ ଯାଏ ଆସେ?
ରାଣୀମା,
ଆରେ ଚାଲ, ଚାଲ କହୁଛି।
ନାଇଁ ରାଣୀମା।
କାନ୍ତରା,
ମଣିମା,
ଆବେ ଟୋକିଟାକୁ ଉଠେଇ ଆଣିଲା ବେଳେ ଗାଁ ଲୋକ କିଏ ଅବୁଝ କଲେ କି?
କାନ୍ତାର ଆଗକୁ କିଏ ଆସିବ ହଜୁର? ବରଂ ମୁଁ ସେଠି ପହଞ୍ଚିଲା ବେଳକୁ ସେ ଗାଁରେ ତାଟି କବାଟ ବନ୍ଦ ହେଇଗଲା। ଅବଶ୍ୟ ସେ ଟୋକିଟାକୁ ଉଠେଇ ଆଣିଲା ବେଳେ ମୁଣ୍ଡି ତା ବଡ ଭାଇକି ପାଟି କରି ଡାକୁଥିଲା, ତାକୁ କିଏ ପଚାରେ?
ହଁ, ବଡ ଭାଇ? ଆବେ କିଏ ତା ଭାଇ?
ରାଧେ ରାଧେ ରିକ୍ସା ବାଲା, ରିକ୍ସା ଟାଣେ। ସେ କାଳେ ସେ ଗାଁର ଗୋଟେ ମଉଡ ମଣି।
ହଁ,
ଆଉ ମଣିମା, ସିଏ କାଳେ ସେ ଗାଁର ଗୋଟେ ଅଣ୍ଡିରା।
ମୁଁ ରାଜା, ରାଜା ପୁଅ ମୁଁ। ଖୁସି ହେଲେ ଶାନ୍ତ, ରାଗିଗଲେ ଅଶାନ୍ତ। ଆଉ ମୋ କଥା ନ ମାନିଲେ ମୁଁ କରିଦିଏ ସର୍ବଶାନ୍ତ। ଆବେ କଣ କହିଲୁ? ଅଣ୍ଡିରା? ଆବେ କୋଉ ଅଣ୍ଡିରା ବି ବାଦ ପଡ଼ିବେନି ବେ, କାହିଁକି ନା ଏ ରାଜା ଉଆସରେ ଗୋଟେ ବାଘ ପୋଷା ହେଇଛି, ବାଘ। ଆଉ ସେ ବାଘର ନାଁ କଣ ଜାଣିଛୁ? ହଁ, କାନ୍ତାରା।
ମଣିମା,
ଆରେ ରାତି ଅନେକ ହେଲାଣି। ଆରେ ମୁକ୍ତା କୁଆଡ଼େ ଗଲ? ମୁକ୍ତା, ମୁକ୍ତା,
ରଜା ଘର ଚୌକି, ଚୁପଚାପ ଆ ଉପରେ ବସି ପଡିଲେ ରଜା। କଣ ଭାବୁଛୁ କାନ୍ତାରା? ଆଜି ବହୁତ ଇଚ୍ଛା ହଉଛି ଏଇ ଚୌକିରେ ବସିବା ପାଇଁ। କଣ ଭାବୁଛୁ କାନ୍ତାରା? ଆରେ ବସିବ, ବସି ପଡ ତୁ ଏଇ ଚୌକିରେ, ଆଉ ବନିଯା ତୁ ରଜା। ମୁଁ ରଜା, ରଜା ମୁଁ ରଜା, ରଜା ପୁଅ ମୁଁ। ଭୁଲରେ ଯଦି ମତେ କିଏ ଦାସୀ ପୁଅ କୁହେ, ଶଳାର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବେ। ଆବେ କିଏ କୋଉଠି ଅଛ ଭାଇ? ମତେ ପ୍ରବଳ ଭୋକ, ମୋ ଲାଗି ଗୋଟେ ଝିଅ ଆଣିକି ଆସ ଭାଇ। ଆବେ କୋଉ କାନ୍ତାରା ଭାଇ? କାନ୍ତାରା ମାନ୍ଦାଟା ବୋଲି କହିପାରୁନ? ଆବେ ମୁଁ ରଜା, ରଜା ପୁଅ ମୁଁ। ମୋ ବିନା ପରମିଶନରେ ଗଛର ପତ୍ର ବି ହଲେନି। ଆବେ ଠିଆ ହେଇଛୁ କଣ ବେ? ମୋ ଗୋଡ଼ ଘଷ, ମୋ ଗୋଡ଼ ଘଷ ଭାଇ। ଆବେ କହିଲି ମୋ ଗୋଡ଼ ଘଷ।
ଆବେ ମୁଁ ତ ଗୋଡ଼ ଘଷିବି। ଆବେ ଏତେ ସାହସ! ରାଜା ପୁଅ ତୋ ଗୋଡ଼ ଘଷିବ। ଶଳା ଛୋଟ ଲୋକ।
ମୋର ମଧ୍ୟ କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ଏଇ ଚୌକିର। ବିଲୁଆଟା ଧୋବା ତୁଟରେ ପଡି ବାଘକୁ ଡରିଲା ଭଳି ମୋର ଅବସ୍ଥା ସେଇଆ। ମୋର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ଏଇ ଚୌକିର।
ଚୁପ୍, ଏକଦମ ଚୁପ୍। କଣ କହିଲୁ? ଏ ଚୌକିର ଦୋଷ। ଶଳା ଛୋଟ ଲୋକ, ଦାସୀ ପୁଅ କେବେ ରାଜସିଂହାସନରେ ବସିବା ଦେଖିଛୁ? ଶଳା ଗାୟାଳ, ଉଇ ହୁଙ୍କାରେ ବସିବା ଲୋକ ରାଜସିଂହାସନରେ ବସିବ? କାହିଁକି ଏମିତି ଭୁଲ କଲୁ?
କହିଲି ତ ଭୁଲ ହେଇଛି।
Out! I say get out! ମୋ ମୁଣ୍ଡଟାକୁ ଟେନସନ କରିଦେଲା। ମୁଁ ଟିକେ ଫ୍ରେଶ ମାଇଣ୍ଡରେ ଥିଲି।
ଏଇ ନିଅ, ମୋ କାମ ତ ସରିଗଲା। ଏବେ ପୁଣି ଅପେକ୍ଷା, କେବେ କୋଉଦିନ ଆଉ କାହାକୁ ସାଜ କରିବାକୁ ପଡ଼ିବ।
ଆପଣ ହଉଛନ୍ତି କେତେ ବଡ଼ ଲୋକ, ଆଉ ରାଣୀ ମା ପାଟ ରାଣୀ, ତାଙ୍କୁ ତ ଯାହାକୁ ଯେତେ ସେତିକିରେ ଆପଣଙ୍କ ବୁଝୁନୁ ଯେ ଆପଣଙ୍କ ମନ ବୁଝିଲେନି, ଆହୁରି ମତେ କଲ ବିକଲ କରୁଛନ୍ତି। ନାଇଁ ମଣିମା, ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି ମଣିମା, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ମୋ ହୁଣ୍ଡା ପାଖକୁ ଚାଲିଯିବି। ମୋ ହୁଣ୍ଡା ମୋ ବାଟକୁ ଚାହିଁ ବସିଥିବ ମଣିମା, ଚାଲିଯିବି ହୁଣ୍ଡା ପାଖକୁ।
ଆରେ କହିଲି ତ ଛାଡ଼ିଦେବି, ଟିକେ ରାତି ପାଉ। ହଁ।
ରାତି ପାଇଗଲେ ଆଉ କଣ ଥିବ? କୋଉ ମୁହଁ ନେଇ ମୋ ହୁଣ୍ଡାକୁ ମୁଁ ଦେଖେଇବି? କଣ କହି ମୁଁ ତାକୁ ବୁଝେଇବି? କଣ କହି ବୁଝେଇବି ତାକୁ?
ଆରେ ତାକୁ କିଛି କହିବା ଦରକାର ନାହିଁ, ସେ ଆପେ ଆପେ ସବୁ ବୁଝିଯିବ। ଯେକୌଣସି ନବବିବାହିତା ସ୍ତ୍ରୀ ପ୍ରଥମେ ତା ସ୍ୱାମୀ ପାଖକୁ ଯିବା ପୂର୍ବରୁ ମୋ ବିଛଣାକୁ ଆସେ। ଆଉ ଯିଏ ଚାହିଁଲା ମୁଁ ତାକୁ ତା ସ୍ୱାମୀ ପାଖକୁ ପଠେଇ ଦିଏ, ଆଉ ଯିଏ ନ ଚାହିଁଲା କାଳିଦାସ ବସ୍ତିକି ଯା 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 ଯା, ଦେଖିବୁ ଯା। ଏ ରାଜଉଆସରୁ ଯେତିକ ଫେରିଛନ୍ତି ସମସ୍ତେ 4-5 ପିଲାର ମା।
ସେମାନେ ବି ଯାଇ ସେମାନଙ୍କ ସ୍ୱାମୀ ପାଖରେ ସତୀ ହେଇଯାଇଛନ୍ତି। ତୋର ପୁଣି ପ୍ରୋବ୍ଲେମ କ'ଣ? ଆ, ଆରେ ଆ।
ନାଇଁ ନାଇଁ ମଣିମା, ନାଇଁ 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 ମଣିମା, ନାଇଁ। ଆପଣ ମତେ ଛାଡ଼ି ଦିଅନ୍ତୁ ମଣିମା। ଏଇ ରାଜା ପୁଅ, ଖବରଦାର କହୁଛି, ମତେ ଛୁନା, ତା ନହେଲେ ତୁ ଗାତକୁ ଯିବୁ, ମୋ ନିଶ୍ୱାସରେ ମରିବୁ, ତୁ ମରିବୁ।
ଆଲୋ, ମୋ ମରଣ ଚାହୁଁଛୁ? ମରଣ ବି ଆସିଲେ ମତେ ପଚାରିକି ଆସେ, କାହିଁକି ନା ମୋ ରାଜା, ରାଜା ପୁଅ ମୁଁ। ଖୁସି ହେଲେ ଶାନ୍ତ, ରାଗିଗଲେ ଅଶାନ୍ତ। ଆଉ ମୋ କଥା ନ ମାନିଲେ ମୁଁ କରିଦିଏ ସର୍ବଶାନ୍ତ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଆରେ ଆ,
ନାଇଁ।
ରାତି ଅନେକ ହଉଛି, ଆରେ ଆ।
ମଣିମା, ଉଣ୍ଡି ରାଜଉଆସ ଭିତରକୁ ଆସିଥିଲା। ମଣିମା, ଉଣ୍ଡି କୁଆଡ଼େ ଗଲା? ମଣିମା, ଉଣ୍ଡି, ମଣିମା, ମଣିମା, ଉଣ୍ଡି, ଉଣ୍ଡି କାନ୍ଦୁଛ ମଣିମା, ଉଣ୍ଡି।
ହୁଣ୍ଡା, ମୋର ସବୁ କିଛି ସରିଯାଇଛି ହୁଣ୍ଡା, ସବୁ କିଛି ଶେଷ ହେଇଯାଇଛି। ହେ ରାଜା ପୁଅ ମୋ ଇଜ୍ଜତ ନେଇଛି। ହେ ହୁଣ୍ଡା, ତୁ ଜାଣିଛୁ ନା, ବାପା ବୋଉ ସାଙ୍ଗରେ ଚାଲିଗଲେ, ଆଉ ଗଲାବେଳେ ମତେ କହିଥିଲେ, ହ୍ୟାଲୋ ଏ ହୁଣ୍ଡି, ମୋ ହୁଣ୍ଡା ତତେ ଲାଗିଲା। ଆଉ ସେଇଦିନ ଠାରୁ ମୁଁ ତୋ କଥା ବୁଝେ, ଆଉ କେବଳ ତତେ ବାହା ହବା ପାଇଁ ମୁଁ ଦିନ ଗଣି ଚାଲେ। ହେଲେ ହୁଣ୍ଡା, ଜାଣିଛୁ, ତତେ ବାହା ହବା ମୋ ଭାଗ୍ୟରେ ଆଉ ନାହିଁ। ତୋ ହାତ ମୁଁ ଧରି ପାରିବିନି ରେ ହୁଣ୍ଡା, କେବେ ହେଲେ ତୋ ହାତ ମୁଁ ଧରି ପାରିବିନି। ହେ ରାଜା ପୁଅ, ରାଜା ପୁଅ ସବୁ କିଛି ଛଡ଼େଇ ନେଇଯାଇଛି, ସବୁ କିଛି ଛଡ଼େଇ ନେଇଯାଇଛି। ହେ ହୁଣ୍ଡା, ଏଇ ମତେ କିଏ ପଦୁଟେ କହିଦେଲେ ତୁ ପୁରା ତା ଉପରକୁ ଠେଙ୍ଗା ଉଠୁ। ଆଜି ରାଜା ପୁଅ ମୋର ଏତେ ବଡ଼ ସର୍ବନାଶ କଲା। ଆରେ ତୁ ଚୁପଚାପ ହେଇ ଠିଆ ହେଇଛୁ କାହିଁକି ହୁଣ୍ଡା? ଆରେ ପଚାର ତାକୁ। ହେ ହୁଣ୍ଡା,
ଇଏ ହୁଣ୍ଡି, ଆମେ ପୁରା ନଈରେ ଘର କରିଛି। କୁମ୍ଭୀର ଉପରେ ରାଗିକି ଲାଭ କଣ? ତା ଇଚ୍ଛା ହେଲେ ସେ ପିଠିରେ ବସେଇବ, ଆଉ ଇଚ୍ଛା ହେଲେ କଲିଜା ଖାଇବ। ନାଇଁ, ତା ସାଙ୍ଗରେ କଜିଆ କାହିଁ କରିବୁ? ଏଇ ଶୁଣ ଶୁଣ, ଏଇ ଶୁଣ, ମୋ ଭାଇ ବାହାଘର ପରେ ମୁଁ ତତେ ବାହା ହେଇଯିବି। ଚାଲ ଚାଲ, ଯାହା ହବାର କଥା ହେଇଗଲାନି, ମୁଁ ତତେ ବାହା ହେଇପଡ଼ିବି।
କଣ କହିଲୁ ହୁଣ୍ଡା?
ହଁ।
ତୁ ମତେ ବାହା ହବୁ?
ହଁ।
ତୁ ମତେ ବାହା ହବୁ? ଏ ହୁଣ୍ଡା, ଆରେ କାହିଁକି ମତେ ବାହା ହବୁ? କଣ ଅଛି ମୋ ପାଖରେ? କିଛି ନାହିଁ ଆଉ ମୋ ପାଖରେ। ଏ ରାଜା ପୁଅ ପରା ମୋ ଦେହଟାକୁ ଅଇଠା କରିଦେଇଛି, ଅଇଠା କରିଦେଇଛି।
ଅଇଠା, ଅଇଠା। ବାଟା କୁଆଡ଼େ ଗଲା ଯେ ଗଲା। ତାକୁ ଅନେଇ ଅନେଇ ମାଟା ମୋର ହାତରୁ କାଚ କାଢ଼େ। ଅଭାବ କଥା ନ କହିବା ଭଲ। ଭାଇ ଆଉ ପରିବା ସିନା ବୁଝିଥାନ୍ତେ, ହେଲେ ମୁଁ ପେଟ ବିଗିଳିଆଟା। ସେଇଥିପାଇଁ ମୋ ବୋଉକୁ ଲୁଚି ଗାଁ ଭିତରକୁ ଚାଲିଯାଏ। ଆ ଘରୁ ତା ଘରୁ ଅଇଠା ମାଗି ମାଗି ଖାଏ। ଅଇଠା ଖାଇ ଖାଇ ଏମିତି ଅଭ୍ୟାସ ହେଇଗଲା ଯେ ଆଜି ବି ମୋ ଭାଗ୍ୟରେ ଅଇଠା। ଏଇ ହୁଣ୍ଡିଲ, ମୁଁ ନା ସବୁଦିନ ତା ଅଇଠା ଖାଉଥିଲି, ଆଉ ଆଜି ରଜା ପୁଅ ଅଇଠା।
ଏଇ ଯା ଯା ଯା, ଶୀଘ୍ର ଏ ରାଜା ଘର ଅଇଁଠା ନେଇ ଏଠୁ ଶୀଘ୍ର ବାହାରି ଯା।
ହଁ, ମୁଁ ତ ଚାଲିଯିବି, କିନ୍ତୁ ରାଜା ସାହେବ, ଆପଣ ବି ଏ ରାଜଉଆସର କବାଟ ଝରକା ବନ୍ଦ କରିଦିଅନ୍ତୁ, ତା ନହେଲେ କେହି ଜଣେ ଆପଣଙ୍କ ଘର ଭିତରେ ପଶି ଯାଇପାରନ୍ତି। ହଁ ବାବୁ, ଚକୁଳି ପିଠା ଓଲଟିବ। ଆପଣ ଯେତିକି ଝିଅ ବୋହୂଙ୍କ ଇଜ୍ଜତ ନେଇଛନ୍ତି, କେହି ଜଣେ ଅଣ୍ଟିରେ ଆପଣଙ୍କ ଘର ଭିତରେ ପଶିଯିବ, ତାପରେ ଆପଣଙ୍କ ଭଉଣୀର ଇଜ୍ଜତ ନେବ। ଦେଖିବେ, ସେତେବେଳେ ହୁଣ୍ଡା ଦେଖିବ ଆପଣଙ୍କ ଭଉଣୀ କାହା ଦେଇ ପିଣ୍ଡିରେ ଚାଉଳ ଦବ।
ମୋ ଆଗରେ ଛିଡ଼ାଏ ମୋ ମର୍ଦ୍ଦଙ୍ଗୀ ଦେଖୁଛୁ, ରାଜାର ମର୍ଦ୍ଦଙ୍ଗୀ।
ହଁ, ଦେଖିବି।
ମାରିଦେବି, ମାରିଦେବି ତତେ।
ଆରେ ହେଇ, ରାଜା ପୁଅ ବୋଲି ତମର ଯାହା ଇଚ୍ଛା ତମେ ସେଇଆ କରିବ ନା କଣ? କାହିଁକି ମ, କିଏ କଣ ତମକୁ ଠିକା ଦେଇଛି ନା କଣ? ଓହୋ, ଏ ହୁଣ୍ଡା ଶୁଣ,
ଭାଇ,
ତୁ ହୁଣ୍ଡିକି ନେଇକି ଘରକୁ ଯା, ମୁଁ ଏ ରଜା ପୁଅଟାକୁ ଟିକେ ମୋ ରିକ୍ସାରେ ବସାଇ ବୁଲେଇ ଆଣେ। ଯା ହୁଣ୍ଡା, ତୁ ଯା, ତୁ ଯା।
କାନ୍ତରା, କାନ୍ତରା, ଆବେ ରିକ୍ସା ବାଲା ରିକ୍ସାଟାକୁ ବାଡ଼େଇ ଭାଙ୍ଗି ଚୁରମାର କରିଦେଲେ। ହଁ ଶୁଣ, ହୁଏତ କାଲି ଏ ଟଙ୍କା ଯୋଗାଡ଼ କରି ଆଉ ଗୋଟେ ରିକ୍ସା କିଣି ଭଡ଼ା ଖୋଜିପାରେ। ସମସ୍ତଙ୍କୁ ଡୁଙ୍ଗୁରା ପିଟି ଜଣେଇଦେ, ଏ ଶଳା ରିକ୍ସା ବାଲାରେ ସାଙ୍ଗରେ ଯିଏ ଭଡ଼ା ଯିବ ସେଇଟା ଶଳା ମରି। ଆବେ ମୋ ସାମ୍ନାରେ କେହି ଛିଡ଼ା ହେଇ କଥା କହିବାକୁ ସାହସ କରନି ତ ମୋ ଉପରେ ହାତ ଉଠେଇଦେଲୁ। ଆବେ ଏତେ ସାହସ ତୋର?
କଲର
ଶୁଣ, ମୁଁ ଚାହିଁଲେ ତୋ ଛାତି ଭିତରେ ଥିବା ସେ କଲିଜାଟାକୁ ବାହାର କରି ଆଣିବି।
କଲର ଛାଡ଼ନ୍ତୁ, କଲର ଛାଡ଼ନ୍ତୁ କହୁଛି।
ନାଇଁ, ତାକୁ ମାରନି, ତାକୁ ମାରନି, ମୁଁ କ୍ଷମା ମାଗୁଛି, ତାକୁ ମାରନି, ମତେ ଛାଡ଼ିଦିଅ। ଆରେ ମୁଁ ପ୍ରତ୍ୟେକ ଦିନ ଏମିତି ମରୁଛି, ଏମିତି ବାରମ୍ବାର ମରିବା ଅପେକ୍ଷା ମତେ ମାରିଦେବା ହିଁ ଭଲ। ଯାଇ ଚାହୁଁଛି ମତେ ମାରିଦିଅ, ତାକୁ ଛାଡ଼ିଦିଅ।
ହେଲେ ମୁଁ ଆପଣଙ୍କୁ କାହିଁକି ମାରିବି?
ଏଇଥିପାଇଁ ମାରିବ ଯେ ଏଇ ପାପିଟା ହଉଛି ମୋରି ପୁଅ, ମୁଁ ତାକୁ ଜନ୍ମ ଦେଇଛି, ପାଳି ପୋଷି ମଣିଷ କରିଛି। ଓ ପାଳି ପୋଷି ମଣିଷ କରିଛି, ହେଲେ ଏଇ ଯୋଉ ସବୁ ଭୁଲ ହେଇଯାଉଛି ଏସବୁର ମଞ୍ଜି ମୁଁ ବୁଣିଛି। ସେଇଥିପାଇଁ ମୁଁ କହୁଛି ତମେ ମତେ ମାରିଦିଅ, ମତେ ମାରିଦିଅ।
ହେଲେ ପୁଅ ପାଇଁ ଆପଣ କାହିଁକି ମରିବେ?
କାହିଁକି ମରିବେନି ତମେ କୁହ? ଆରେ ଗୋଟିଏ ପୁଅ ତ ଲଣ୍ଡନରେ ପାଠ ପଢି ବାଟ ବଣା ହେଇ ବୁଲୁଛି, ଆଉ ଗୋଟିଏ ପୁଅକୁ ତ ଦେଖିଲ, ଇଏ ମୋରି ପୁଅ, ଇଏ ରଜାର ପୁଅ। ଆରେ ସିଏ ମରିଗଲେ ମୋ ମଲା ମୁହଁରେ ନିଆଁ ଦେବାକୁ କେହି ରହିବାନି। ସେଇ ଲୋଭରେ ମୁଁ ତାକୁ ବଞ୍ଚେଇବାକୁ ଚାହୁଁଛି। ମୁଁ ତୁମ ହାତ ଯୋଡୁଛି, ଯଦି ମାରିବ ମତେ ମାରିଦିଅ, ନହେଲେ ମୋ ମହେଶଟାକୁ ଟିକେ କ୍ଷମା କରିଦିଅ। ତମ ମାନଙ୍କର ଜୀବନ ମୁଁ ମାଗିନେଲି, ଚାଲିଯା, ଏ କାନ୍ତରା, ଚାଲିଯା ଏଠୁ। ମୁଁ ଆଜି ବହୁତ ଖୁସି। ଏତେ ଦୁଃଖ ଆଉ ଅନ୍ତର୍ଦାହ ମଧ୍ୟରେ ମୁଁ ଆଜି ବହୁତ ଖୁସି। ଏ ଖୁସିର କାରଣ କଣ ଜାଣିଛ? ଏ ଖୁସିର କାରଣ ହଉଛ ତମେ। ହଁ, ତମେ ହଉଛ ଅର୍ଜୁନ। ଆରେ ଆଜି ପର୍ଯ୍ୟନ୍ତ ଦେଖି ଆସୁଥିଲି ଏ ରାଜଉଆସ ଚାରିପଟ ଖାଲି ବୃହନ୍ନାଳ ମାନଙ୍କର ଭିଡ଼, ଯୋଉମାନେ ଏ ରାଜଉଆସକୁ ଡରି ଡରି ବଞ୍ଚିଛନ୍ତି। କିନ୍ତୁ ତମେ ଏ ରାଜା ପୁଅର ରକ୍ତ ଝରେଇ ଦେଇପାର। ତମେ ହଉଛ ଅର୍ଜୁନ। ଆରେ ବାବା କୁହ, ଏ ତମ ନାଁ କଣ ଆଉ ତମ ଘର କୋଉଠି?
ମୋ ନାଁ?
ହଁ,
ମୋ ନାଁ ରାଧେ, ଆଉ ଆମ ଘର ନରଣପୁର।
ହଁ, ନରଣପୁର।
ହଁ
ଓ ହଁ, ନରଣପୁର। ଏ ମା ରାଗିଣୀ, ରାଗିଣୀ, ଆରେ ମା, ଆୟ ମା, ଜଲ୍ଦି ଆ। ଆରେ ମା, ତୁ ମା କହୁଥିଲୁ ନା ଏ ମାଟିର ମା ମାନଙ୍କୁ ଘୃଣା କରୁଥିଲୁ, ନପୁଂସକ ପୁଅ ମାନଙ୍କୁ ଜନ୍ମ ଦେବା ଅପେକ୍ଷା ବନ୍ଧିଆ ହେଇଯାଅ ବୋଲି କହୁଥିଲୁ। ଏଇ ଦେଖ ଅର୍ଜୁନ, ଯିଏକି ରାଜ ଉଆସ ଭିତରେ ପଶି, ରାଜ ଉଆସ ଭିତରେ ପଶି ଏ ରାଜ ପୁଅର ଅହଙ୍କାର ଭାଙ୍ଗି ଦେଇପାରେ ଆଉ ଦୁର୍ଦ୍ଦାନ୍ତ କାନ୍ତରାକୁ ଲହୁ ଲୁହାଣ କରିଦେଇପାରେ, ସେ ହେଉଛି ଅର୍ଜୁନ। ଏ ହେଉଛି ନାରଣପୁରର ରାଧେ।
ହଁ, ମୁଁ ହଉଛି ନରଣପୁର ରାଧେ। ମୋ ବୋଉ ମତେ ଯାଉ ଆଉ ପୋଇ ପତ୍ର ସିଝା ଖୋଇ ବଡ଼ କରିଛି। ଏ ରିକ୍ସା ବାଲାର ମର୍ଦାଙ୍ଗି ଏ ରାଜା ପୁଅ ଆଜି ଦେଖିଲା, ହେଲେ ଲାଭ କଣ? ସେଇ ରାଗରେ ତ ସେ ମୋ ରିକ୍ସାଟାକୁ ବାଡ଼େଇକି ଭାଙ୍ଗିଦେଲେ। ଗାଁ ସାରା ଡୁଙ୍ଗୁରା ବଜେଇ କହିଦେଲେ ମୋ ରିକ୍ସାରେ ଆଉ କେହି ବସିବେନି। କାଲିଠୁ ଆଉ କେହି ପଛରୁ ଡାକିବେନି ଏ ରିକ୍ସା ବାଲା, କେହି ଡାକିବେନି, କେହି ଡାକିବେନି।
ଶୁଣ ରାଧେ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଅନେକ ମଣିଷ ଦେଖିଛି ଯେଉଁମାନେ ମାଡ଼ ଖାଇ ରାଜବାଟରୁ ଫେରିଯାଆନ୍ତି, କିନ୍ତୁ ଆଜି ମୁଁ ଏମିତି ଗୋଟେ ମଣିଷ ଦେଖୁଛି ଯିଏ ମାଡ଼ ଦେଇ ଏଠୁ ଫେରୁଛି। ସତରେ ରାଧେ, ତୋ ସାହସିକତା ଆଜି ମତେ ଇମ୍ପ୍ରେସ କରୁଛି, ଆଉ ସେଥିପାଇଁ ହେ ରାଜା ଝିଅ ତରଫରୁ ରିକ୍ସାବାଲାକୁ ଗୋଟେ ଛୋଟିଆ ଉପହାର। ଆରେ କଣ ଭାବୁଛ, ମୁଁ ତମକୁ ଦୟା କରୁନି, ବରଂ ତୁମ ସାହସିକତା ପାଇଁ ମୁଁ ଗୋଟେ ତମକୁ ଛୋଟିଆ ଉପହାର ଦଉଛି, ଆଉ ଆଶା କରୁଛି ଏ ହାରକୁ ବିକ୍ରି କରି ତମେ ଗୋଟେ ନୂଆ ରିକ୍ସା କିଣି ନେବ।
ରିକ୍ସା କିଣି ମ୍ୟାଡ଼ାମ ଆଉ ଲାଭ କଣ କହିଲେ? ରଜା ପୁଅ ତ ଘୋଷଣା କରିଦେଲେ ମୋ ରିକ୍ସାରେ କେହି ବସିବେନି, ଯିଏ ବସିବ ସିଏ ମରିବ। ମୋ ରିକ୍ସାରେ କିଏ କାହିଁ ବସିବ ନା ମତେ କିଏ ଭଡ଼ା ଦବ?
ଦେଖ, ମୁଁ ତମକୁ ଯାହା କହୁଛି ତମେ ସେଇଆ କର।
ଆପଣ ବୁଝୁନାହାନ୍ତି କାହିଁକି ମ୍ୟାଡ଼ାମ? ରଜା ପୁଅକୁ ସମସ୍ତଙ୍କର ଡର, ମତେ କିଏ ଭଡ଼ା ଦବ କହିଲେ?
ମୁଁ ତମ ରିକ୍ସାରେ ବସିବି, ଆଉ ମୁଁ ବି ଦେଖିବି କୋଉ ରଜା ପୁଅ ମତେ ତମ ରିକ୍ସାରେ ଓହ୍ଲେଇ ଦବ।
ଆପଣ ବସିଲେ ଥରେ ନହେଲେ ଦିଥର ବସିବେ, ତାପରେ ମୁଁ କଣ କରିବି?
ଯଦି ମୁଁ କହେ ତମ ରିକ୍ସାରେ ମୁଁ ସବୁଦିନ ବସିବି ବୋଲି?
କଣ କହିଲେ?
ହଁ ରାଧେ, କାଲି ରାଜବାଟୀ ସାମ୍ନାରେ ତମ ରିକ୍ସା ଲାଗିବ। ଦିନ ଯାକ ଯେତିକି ଭଡ଼ା ସେସବୁ ମୁଁ ତମକୁ ପେମେଣ୍ଟ କରିବି।
ସେମିତି ହେଲେ ଝଡ଼ ଉଠିବ ମ୍ୟାଡ଼ାମ।
ଆରେ ଉଠ ଝଡ଼, ସେ ରଜା ପୁଅ ହେଲେ ମୁଁ ହଉଛି ରଜା ଝିଅ। ତା ମନକୁ ଯାହା ଆସିବ ସେ ସେଇଆ କରିଯିବ, ଆଉ ମୁଁ କଣ ଚୁପଚାପ ସବୁ ଦେଖିବି? ଯେ ନେଇ ଜାଣେ ସିଏ ହଉଛି ରଜା ପୁଅ, ଯେ ଦେଇ ଜାଣେ ସିଏ ହଉଛି ଏଇ ରଜା ଝିଅ। ହଁ ରାଧେ, ଆଜି ପର୍ଯ୍ୟନ୍ତ ମୁଁ ଏମିତି ମଣିଷ ଖୋଜୁଥିଲି। କୁହ ରାଧେ, ତମେ କଣ ମତେ ସାଥ ଦବନି?
ମୁଁ ପାରିବିନି ମ୍ୟାଡ଼ାମ, ମୁଁ ପାରିବିନି, ପାରିବିନି।
ହେ ରିକ୍ସାବାଲା, କାଲି ସକାଳେ ରାଜବାଟୀ ସାମ୍ନାରେ ତମ ରିକ୍ସା ଲାଗିବ, ଜମା ଡେରି କରିବନି, ଠିକ ଟାଇମରେ ଆସି ପହଞ୍ଚିଯିବ। ଏ ରଜା ଝିଅ ରିକ୍ସା ବାଲା ଅପେକ୍ଷାରେ ରହିଲା।
ବୋଉଲୋ, ଆ ବୋଉ, ଆ ବୋଉ, କୁଆଡ଼େ ଗଲୁ କଣ? ସକାଳୁ ବୋଉରୁ ଖାଇବାକୁ କିଛି ନାହିଁ, ମୋ ପେଟରେ ମୂଷା ଦୌଡ଼ିଲାଣି। କୁଆଡ଼େ ଗଲୁ? ମୋ ଇଚ୍ଛା ହଉଛି ଘର ଛାଡ଼ି ପଳେଇବାକୁ। ହଁ।
ଘର ଛାଡ଼ି ଚାଲିଯିବୁ ତ? ଘର ଛାଡ଼ି ଚାଲିଯା, ତତେ କିଏ ମନା କରୁଛି? ଗୋଟେ ତ କାଲି ଠାରୁ ଗଲାଣି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ। ଆଉ ତୁ ଖାଇବୁ ଖାଇବୁ ହେଇ ମରି ଯାଉଛୁ, କୋଉଠୁ କଣ ଆଣି ଦେବି ଯେ ତୁ ଖାଇବୁ?
ଏ ବୋଉ, ଘରେ ଯଦି କିଛି ଖାଇବାକୁ ନାହିଁ, ତୁ ସକାଳେ ପରେ ସେ ଚୁଲି ମୁଣ୍ଡରେ କଣ କରୁଥିଲୁ?
ମରୁଥିଲି,
ବୋଉ,
ସେଇ ଚୁଲି ମୁଣ୍ଡରେ ବସିକିରି ମରୁଥିଲି। ଆରେ ସାଇ ପଡ଼ିଶା ଘରକୁ ଗଲି, କିଛି ମିଳିଲାନି। ଖୁଦ ଗଣ୍ଡାଏ ଥିଲା, ତା ଦେହରେ ଗୁଡ଼ ଟିକେ ମିଶେଇ ଯାଉ କରିଦେଇଛି। ଆମେ ମା ପୁଅ ତିନି ଜଣ ଯାକ ଖାଇକିରି ଶୋଇପଡ଼ିବା। ଆରେ ରାତିଟା ପାଇ ଯାଉ।
ଆଜି ରାତିଟା ସିନା ପାଇଯିବ ବୋଉ, ହେଲେ କାଲି ସକାଳୁ ତୁ କଣ କରିବୁ କହିଲୁ?
ହଁ, କହୁନୁ କହୁନୁ କହ। ହଁ, ଆଜି ରାତି ପାଇଯିବ, କାଲି ସକାଳେ କଣ କରିବୁ? ଏ ବୋଉ, ଆମ ପିଢ଼ାରେ ଯୋଉ ପୋଇ ଡଙ୍କ କଖାରୁ ଡଙ୍କ ହେଇଥିଲା ସବୁ ତ ସରିଲାଣି, ଆମେ କଣ କରିବା ତାପରେ କହୁନୁ? ତାପରେ କଣ କରିବୁ?
ଆଉ ସହି ହଉନି ଲୋ ବୋଉ,
ପରି,
ଭୋକର କଷ୍ଟ ଆଉ ସହି ହଉନି। ତୁ କହିଲୁ କଣ କରିବା ଆମେ? ହଁ।
କିଛି କରିବାର ନାହିଁ। ଆମ ଉପରେ ଯଦି ଗାଡ଼ି ଚଢ଼ି ଯାଆନ୍ତା ଭଲ ହୁଅନ୍ତା।
ଆରେ ତୁ ଆମେ ସବୁ କଣ କହି ଯାଉଛୁ ରେ? ତୁ ଆମେ ସବୁ କଣ କହି ଯାଉଛୁ?
ହଁ ଲୋ ବୋଉ, ମରିଗଲେ ସବୁ ଠିକ ହେଇଯାଆନ୍ତା। ହଁ, ଆଉ ଏ ଭୋକର କଷ୍ଟ ସହିବାକୁ ହୁଅନ୍ତାନି।
ଆରେ ଏ ପରି,
ହୁଣ୍ଡା ଯାହା କହୁଛି ଠିକ କହୁଛି, ହେଲେ ଦେଖୁନ ମରଣ କଣ ଆମ ପାଖକୁ ଆସୁଛି?
ତୁ ବି ଏମିତି କାହିଁ କହୁଛୁ ଲୋ ପରି?
ଓହୋ, କହିବିନି କାହିଁକି? କହିବି, ହଜାର ଥର କହିବି। ତତେ ଭାରି ବାଧୁଛି ନା, ତୁ ପେଟରେ ପୁରେଇ ଜନ୍ମ କରିଛୁ ନା, ସେଇଥିପାଇଁ ତତେ ଭାରି ବାଧୁଛି।
ଆରେ ତୁ ଏମିତି କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି ରେ ହୁଣ୍ଡା। ଆରେ କିଏ କହିଲା ମୁଁ ଭୋକ ଉପାସରେ ଅଛି? ଯେତେବେଳେ ମୁଁ ରାଧେ ପୁଟୁଳାରେ ପୁଟୁଳାଏ ଧରିକିରି ଘରକୁ ଆସେ, ସେତେବେଳେ ମୁଁ ପେଟ ପୁରେଇକିରି ଖାଏ। କିଏ କହିଲା ମୁଁ ଉପାସ ଭୋକରେ ଅଛି ବୋଲି? ତମ ମାନେ କେମିତି କଥା ଜାଣିବ କହିଲ?
ଏ ବୋଉ, ମୁଁ ଜାଣିଛି ଲୋ, ଆମେମାନେ ଯାହା ଭଲ ମନ୍ଦ ଟିକେ ଖାଇଦଉ, ହେଲେ ତୁ କିଛି ଖାଉନା, କାହିଁକି ନା ତୋ ପାଇଁ କିଛି ରହେ ନା। ଏ ବୋଉ, ତୁ କିଛି ଖାଇବୁନି ଆଉ କହିବୁ କଣ ନା ଆଗରେ ପଛରେ ପେଟେ ଖାଇଛୁ। ମୁଁ ଜାଣିଛି ତୁ କିଛି ଖାଉନା, କାହିଁକି ନା ଆମେ ସମସ୍ତେ ଖାଇସାରିଲା ପରେ ତୋ ପାଇଁ କିଛି ରହେନି, କିଛି ରହେନି।
ହୁଣ୍ଡା,
ହଁ, ତୁ ଯେତେ କହିଲି ମୁଁ ତୋ କଥା କାହିଁ ମାନିବି? ଆମେ ସମସ୍ତେ ଖାଇସାରିଲା ପରେ ହାଣ୍ଡି ଧଡ଼ ଧଡ଼ ହୁଏ କାହିଁକି? ଜାଣିଛି ତୋ ପାଇଁ କିଛି ରହେନି। ତୁ ବେଲାରେ ବେଲାଏ ପାଣି ପିଇ ମୋରି ପାଖରେ ଆସି ଶୋଇଯାଉ।
ହୁଣ୍ଡା,
ସମସ୍ତଙ୍କୁ ଦେଇ ସାରିଲା ପରେ ଯାହା ପାଇଁ କିଛି ରହେନି, ସେଇ କଣ ମୋରି ବୋଉ?
ଏ ବୋଉ, ଏମିତି ଆଉ କେତେ ଦିନ ଚାଲିବ କହିଲୁ? ଭାଇ ତ ମରଣକୁ ମୁଣ୍ଡେଇଲା, ଆମ ଘରେ ଚୁଲି ଜଳିଲେ କେତେ ନ ଜଳିଲେ କେତେ, ତାର କଣ ଯାଏ ଆସେ କହିଲୁ? ଦି ଓଳି ଦି ମୁଠା ଖାଇବାକୁ ଯୋଗାଉଥିଲା ଯେ ସେଇଟା ବି 2 ଦିନ ହେଲା ବନ୍ଦ ହେଇଗଲାଣି।
ନାଇଁ, ମୁଁ କଣ କହୁଥିଲି? ଠିକ ଅଛି,
ଏ ବୋଉ, ଏମିତି କଣ କିଛି ମେଡିସିନ ନାହିଁ ଯୋଉଥିରେ ଭୋକ ଉପାସର କଷ୍ଟଟା ଦୂର ହେଇଯାଆନ୍ତା?
ବୋଉ, ଏ ବୋଉ, ଏମିତି କିଛି ଗୋଟେ କାମ କରନ୍ତୁନି। ଏ କିଛି ବୋଉ କରିପାରିବନି, କାହିଁକି ନା ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯେମିତି ଆମ ଭୋକ ବନ୍ଦ ହେଇଯିବ।
ନାଇଁ ରେ ହୁଣ୍ଡା, ଏମିତି କିଛି ବି ମେଡିସିନ ନାହିଁ। ସତ କହୁଛୁ ତୁ? ସେମିତି ହେଇଥିଲେ ଏ ଦୁନିଆରେ ଭୋକ ଉପାସରେ କେହି ବି ରହନ୍ତେନି, ସମସ୍ତେ ଗୋଟାଏ ଗୋଟାଏ ମେଡିସିନ ଖାଇ ଶୋଇଯାଆନ୍ତେ।
ହଁ, ନା, କିଛି ନାହିଁ, ସେମିତି ଔଷଧ କିଛି ନାହିଁ। ସେମିତି ଭୋକ ଥିଲେ, ସେମିତି ଔଷଧ ଥିଲେ ଆମକୁ ଜମା ଭୋକ ହୁଅନ୍ତାନି।
ଅଛି ରେ ହୁଣ୍ଡା,
ବୋଉ,
ସେମିତି ଔଷଧ ଅଛି। ଆରେ ଭୋକ ମାରିବା ପାଇଁ ସେମିତି ଔଷଧ ଅଛି, ଘରେ ଥିଲା, ହେଲେ ମୁଁ ଭୁଲି ଯାଇଥିଲି। ତମେ ଯେତେବେଳେ ମତେ ବ୍ୟସ୍ତ କରି ପକେଇଲ, ସେ ଭୋକ ମରା ଔଷଧ କଥା ମୋର ମନେ ପଡିଗଲା ରେ।
ବୋଉ,
ସେ ଭୋକ ମରା ଔଷଧ କଥା ମନେ ପଡିଗଲା। ଚାଲ, ମା ପୁଅ ଝିଅ ତିନି ଜଣ ଯାକ ଖାଇ ଶୋଇପଡିବା, ଆଉ ଜମା ଭୋକ ହବନି। ନାଇଁ, ଜମା ଭୋକ ହବନି।
ହଁ ବୋଉ, ତୁ ମତେ ଆଗ ଦେ, ଆଗ ମୁଁ ଖାଇବି, ତାପରେ ପରିବା ଖାଇବ, ତାପରେ ତୁ ଖାଇବୁ। ହଁ।
ନାଇଁ ନାଇଁ, ଆଗ ମୁଁ ଖାଇବି, ତାପରେ ତମେ ଭାଇ ଭଉଣୀ ଦୁଇ ଜଣ ଯାକ ଖାଇବ।
ନା ନା, କଣ ପାଇଁ, କଣ ପାଇଁ? ତୁ ତ ସବୁବେଳେ ପଛରେ ଖାଉ, ଆଜି ଆଗେ କାଇଁ ଖାଇବୁ? ତୋ ମନ।
ଆରେ ପଛରେ ଖାଇଦେଲେ ପରା ମୋ ପାଇଁ କିଛି ବଳେନି। ଏ ଘରେ ଯେତେବେଳେ ଯାହା ଭଲ ମନ୍ଦ ହୁଏ, ତମ ମାନଙ୍କୁ ଭାଗ ବାଣ୍ଟ କରି ସବୁ ଦେଇଦିଏ। ସେ ଖାଇବାରେ ମୋର ଜମା ଲୋଭ ନଥାଏ। ଏ ଭୋକମରା ଔଷଧରେ କାହିଁବା କେଜାଣି ଏତେ ଲୋଭ, ସେ କଥା ଜାଣିବା ଲୋକ ହିଁ ଜାଣିଥିବ। ନା, ତୋ ବାପା ଚାଲିଗଲେ, ତମ ଦୁଇ ଜଣଙ୍କର ଖାଲି ସେଇ ଭୋକ ଚିନ୍ତା। ବୋଉ ବୋଉ ହେଇ ତମେ ଯେତେବେଳେ ମତେ ବ୍ୟସ୍ତ କରି ପକାଅ, ସାଇ ପଡ଼ିଶା ଘରକୁ ମୁଁ ମାଗିବାକୁ ଚାଲିଯାଏ। ସେତେବେଳେ ନା ଫେରିଲା ବେଳକୁ ମୋ ରାଧେ କଥା ମନେ ପଡେ। ଭୋକ ବିକଳରେ ତମେ ଯେତେବେଳେ ପେଟ ଉଣ୍ଡାଳି ପକାଅ, ସେତେବେଳେ ମୋ ରାଧେ କଥା ମନେ ପଡିଯାଏ।
ବୋଉ,
ଏମିତି ଗୋଟେ ଅଭ୍ୟାସରେ ପଡିଯାଇଛି ଲୋ ପରି। ଆଜିଠାରୁ ବୋଉ ଡାକ ସବୁଦିନ ପାଇଁ ସରିଗଲା।
ବୋଉ,
ଆଉ ଦୌଡ଼ିକିରି ଆସି ସେ ଚୁଲି ମୁଣ୍ଡେ ବସି ମୁଁ ରାଧେକୁ ଅପେକ୍ଷା କରିବିନି। ଭୋକ ଗଲା, ବୋଉ ଡାକ ବି ସବୁଦିନ ପାଇଁ ସରିଗଲା।
ବୋଉ ଦେଖୁନୁ, ଏ ବୋଉ, ଭାରି ଜୋର ଭୋକ ହେଲାଣି ଲୋ, କଣ ଦିଟା ଦେଲୁ ମୁଁ ଖାଇଦିଏ।
ନାଇଁ ନାଇଁ, ଆକୁ ହୁଣ୍ଡା ଆଉ ପରି ପାଇଁ ମୁଁ ତିଆରି କରିଛି, ତୋ ପାଇଁ ମୁଁ କିଛି ତିଆରି କରିନି ରେ।
ଲୋ କି କଥା, ମୁଁ ସଉଦା ଆଣିଛି, ତମେ ରୋଷେଇ କରି ଖାଇବ। ଆଉ ସକାଳୁ କିଛି ଖାଇନି ଲୋ ବୋଉ, ଦେ।
ନାଇଁ, ମୋ ଧନଟା ପରା, ସେ ଦୁଇ ଜଣ ଖାଇସାରିଲେ ତୋ ପାଇଁ ରୋଷେଇ କରି ଯାଇ ଖାଇବୁ।
ମତେ ଭୋକରେ ଅନ୍ଧା ହେଲାଣି, ତୁ ରୋଷେଇ କଲେ ଖାଇବୁ।
ନାଇଁ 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 ନାଇଁ, କୁଆଡେ ଆସିଛି ଖାଇବ ଆଉ ଖାଉ।
ଦେ ଦେ ଦେ, ଖାଇଦେ ଖାଇଦେ, ଖା ଖା, ଖାଇଦେ ଖାଇଦେ।
ରାଧେ, ତା ଦେହରେ ବିଷ ମିଶିଛି ରାଧେ।
ଏ ବୋଉ, ତୁ ଏତେ ତଳକୁ ଖସିଗଲୁ। ଆଲୋ, ଯେତେବେଳେ ମାରିଦବାର ଥିଲା ସେତେବେଳେ ତୁ କୋଳେଇଲୁ, କାକେଇଲୁ, ବଡ଼ କଲୁ। ଆଉ ଆଜି ଯେତେବେଳେ ଡେଣା ଲାଗିଗଲା ତୁ ମାରିଦବାକୁ ବସିଛୁ। କାହିଁକି ଲୋ ବୋଉ, କାହିଁକି ତୁ ଏମିତି ଗୋଟେ ବାଧ୍ୟ ନିଷ୍ପତ୍ତି ନେଲୁ? କଣ ପାଇଁ? କିଏ ତୋତେ ବାଧ୍ୟ କଲା?
ଏ ଘରର ପରିସ୍ଥିତି ମତେ ବାଧ୍ୟ କଲା ରେ ରାଧେ, ପେଟର ଭୋକ ମତେ ବାଧ୍ୟ କଲା। ଆରେ ଜଣେ ପିଲା ତୁ ରୋଜଗାର କରିବୁ, ଚାରି ଚାରି ଜଣ ଆମେ ଖାଇବୁ, ବେଳେ ଖାଇଲେ ବେଳେ ଉପାସ ରହିଲୁ। ଏମିତି ସବୁଦିନ ଭୋକ ଉପାସରେ ମରିବା ଅପେକ୍ଷା ଦିନ ମରିଗଲେ କ୍ଷତି କଣ? ସେଇଥିପାଇଁ ମୁଁ ଭାବିଲି ମୁଁ ବିଷ ଖାଇଦେବି, ସେଇ ଦୁଇଟାକୁ ବିଷ ଦେଇ ମାରିଦେବି, ମାରିଦେବି ମୁଁ ତାଙ୍କୁ।
ଆଉ ମୋ କଥାଟା ତୁ ପୁରା ଭୁଲିଗଲୁ ନା ଲୋ ବୋଉ?
ଏ ରାଧେ,
ତୁ କଣ ମତେ ଭଲ ପାଉନୁ?
ଆରେ କିଏ କହିଲା ତତେ ମୁଁ ଭଲ ପାଏନି ବୋଲି? ତତେ ମୁଁ ଭଲ ପାଏ ବୋଲି ତୋ କଥା ମୁଁ ଭୁଲି ଯାଇଛି ରେ ରାଧେ।
କାହିଁକି ଭୁଲିଗଲୁ? କଣ ପାଇଁ ଭୁଲିଗଲୁ ଲୋ ବୋଉ? ମୁଁ ଯେତେବେଳେ ରିକ୍ସା ଟାଣି ଘରକୁ ଫେରିଥାନ୍ତି, କାହାକୁ ମୁଁ ବୋଉ ବୋଲି ଡାକିଥାନ୍ତି? କୋଉ ପରି ମତେ ଭାଇ ଡାକି ମୋ ପାଖକୁ ଦୌଡ଼ି ଆସିଥାନ୍ତା? କୋଉଟା ବୋଉଟା ମୋ ବେଗ ଅଣ୍ଡାଳି ଦେଖିଥାନ୍ତା ମୁଁ ଅଟା ଚାଉଳ ଆଣିଛି କି ନାହିଁ।
ଭାଇ,
ଶୁଣ ବୋଉ, ତମ ମାନଙ୍କର ଯଦି କିଛି ହେଇଯାଇଥାନ୍ତା ନା, ମୁଁ ବି ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଥାନ୍ତି। ଆଉ ତାପରେ ଏ ଦୁନିଆ କହିଥାନ୍ତା, ଦେଖ ରେ, ଗୋଟେ ମା ତା ପିଲାମାନଙ୍କୁ ଏତେ ଭଲ ପାଉଥିଲା ଯେ ମଲା ବେଳେ ବି ସେମାନଙ୍କୁ ସାଙ୍ଗରେ ନେଇ ଚାଲିଗଲା। ଶୁଣ ବୋଉ, ତୁ ଏମିତିକା ନିଷ୍ପତ୍ତି ଆଉ କେବେ ନବୁନି। ଆଉ ଯଦି ଅଭାବ ଆସି ଆମ ଘରର କବାଟ ବାଡ଼ାଏ, ତାହେଲେ ମୁଁ ତାକୁ ମୋ ରିକ୍ସା ଡିକିରେ ପୁରେଇ ସେ ରେବ ପୋଲ ସେପଟେ ଛାଡ଼ିଦେବି। ହଁ।
ଓହୋ, ଭାରି କହିଲା ବାଲା ହେଇଛ। କହିଲା କଣ ନା ରିକ୍ସା ଡିକିରେ ନେଇକି ରେବ ପୋଲ ସେପଟେ ଫୋପାଡ଼ି ଦେଇ ଆସ। ଏ ଭାଇ, ତୁ ତ 4 ଦିନ ହେଲାଣି ସେ ରଜା ଝିଅକୁ ଧରିକି ରିକ୍ସାରେ ବୁଲୁଛୁ, ଆମ କଥା ପଚାରୁଛୁ କିଏ?
କହିଲୁ ଭାଇ, କହିବୁ, ସେ ରଜା ଝିଅ ତତେ ପଇସା ଦଉଛି ନା ତୋ ରିକ୍ସାରେ ମୁଫତରେ ବୁଲୁଛୁ?
ଆଲୋ, ମୁଫତରେ କାହିଁ ବୁଲିବେ?
କହ କହ।
ରଜା ଝିଅ କାଲି ମତେ 10,000 ଦେଇଛନ୍ତି।
ହଁ, 10,000।
10,000?
ଦେଖୁଛୁ, ଆମେ ଏଠି ଭୋକରେ ଅଛୁ, ବାବୁ ତାଙ୍କର 10,000 ଧରିକି ବୁଲୁଛନ୍ତି।
ହଁ,
ପଇସା ଦେ।
ଦେ ଦେ ଦେ।
ଏ ଦଉନୁ। ଆରେ ଦଉନୁ।
ମାଗିଲେ କଣ ଥିଲେ ତ ଦବ।
ଥିଲେ
ପଇସା କଣ କରିଥିବ ଜାଣିଛୁ?
କଣ?
ପଇସା କୋଉଠି ଜୁଆ ଖେଳି ଦେଇଥିବ, ନହେଲେ ମଦ ପିଇ ଦେଇଥିବ।
ଏ ଭଗବାନ, ଭାଇ ପଇସା ଦେ।
ଏ ଭାଇ ଦେ, ଆଲା ଦଉନୁ।
ଭାଇ ଦଉନୁ।
ସେ ଟଙ୍କା ମୁଁ ବାପାଙ୍କୁ ଦେଇ ଦେଇଛି।
କାହା ମିଛଟା କିରେ? ବାପା ପରା କୋଉ ଦିନ ମରିଗଲେଣି, ତୁ କଣ କହିଲୁ ବାପାଙ୍କୁ ଦେଇ ଦେଇଛୁ? ପଇସା ଜଲ୍ଦି ଦେ, ଭାରି ଗାଲୁଆ କଥା ମାରୁଛୁ।
ଲୋ, ମୁଁ ମିଛ କହୁନି ଲୋ ପରି, ମୁଁ ମିଛ କହୁନି। ସେଦିନ ମୁଁ ରିକ୍ସା ଟାଣି ବାଟରେ ଫେରିଲା ବେଳେ ଦେଖେ ତ ରାସ୍ତା ମଝିରେ କେହି ଜଣେ ବସି କାନ୍ଦୁଛନ୍ତି। ପାଖକୁ ଯାଇ ଦେଖିଲା ବେଳକୁ ମଧୁ କକେଇ। ବିଶ୍ୱାସ କର ଭଉଣୀ, ମଧୁ କକେଇ କାନ୍ଦିଲା ବେଳେ ମତେ ଲାଗିଲା ଯେମିତି ମୋ ବାପା କାନ୍ଦୁଛନ୍ତି। ବୁଝିଲା ବେଳକୁ ତାଙ୍କ ଝିଅ ବାହାଘର ଭାଙ୍ଗି ଯାଇଛି ବୋଲି ସେ କାନ୍ଦୁଛନ୍ତି। ମୁଁ ଆଉ କିଛି ଆଗ ପଛ ବିଚାର କଲିନି। ସେ 10,000 ଟଙ୍କା ମୁଁ ମଧୁ କକେଇଙ୍କୁ ଦେଇଦେଲି। ଦେଇଦେଇକି ମୁଁ ପଳେଇ ଆସିଲି, ବାସ୍।
ଏଇ ଭଲ, ଆଉ ଆମେ ଏପଟେ ଭୋକରେ ବୁଲୁଛୁ, ତୁ କଣ କଲୁ ନା ମଧୁ କକେଇ ପଇସା ଦେଇଦେଲୁ। ତୁ ଅନେଇଛୁ କଣ କଲି? ଏମିତିଆ ଭୁଲ କୋଉ ପୁଅ କରେ କନି? ଆମେ ଏଠି ଭୋକରେ ମରୁଛନ୍ତି, ସେ ତାର ପଇସା ମଧୁ କକେଇ ଦେଲା। ଅନେଇଛୁ କଣ? ଏ ପୁଅ କାନକୁ ଧରିକି ଗୋଟେ ଚାପୁଡ଼ା ମାରୁନୁ।
ଚୁପ୍ କର କହୁଛି। ଠିକ କରିଛି ସିଏ, ମୋ ରାଧେ ଠିକ କରିଛି। ରାସ୍ତା ମଝିରେ ଯିଏ କାନ୍ଦେ ତାକୁ ବାପା ଭଳି ଦେଖାଯାଏ, ସିଏ ହଉଛି ମୋ ପୁଅ ରାଧେ। ମୋ ଠାରୁ ଜନ୍ମ ହେଇ ସିଏ ତା ବୁଢୀ ମାକୁ ନାକ ଘଷେଇ ଦେଲା। ଆଉ ମଣିଷ ପଣିଆ କଣେ ବୁଢୀ ମାଟାକୁ ସେ ଶିଖେଇ ଦେଲା। ଆରେ ଏ ରାଧେ, ଘରେ ପଛେ ଚୁଲି ନ ଜଳୁ, ପ୍ରତ୍ୟେକ ବୁଢା ବୁଢୀଙ୍କ ମଧ୍ୟରେ ତୋ ବାପା ମାକୁ ତୁ ସବୁଦିନ ଏମିତି ଦେଖୁଥା, ତାହେଲେ ଗାଁ ସାରା ଲୋକକୁ ମୁଁ ଚିତ୍କାର କହିବି, ଏ ରାଧେ ରିକ୍ସା ବାଲା ହଉଛି ମୋ ପୁଅ, ମୁଁ ହଉଛି ରାଧେ ରିକ୍ସା ବାଲାର ମା, ରାଧେ ରିକ୍ସା ବାଲା ହଉଛି ମୋ
ବୋଉ।
ଭାଇ ଲୋ, ଏ ଭାଇ, ମୁଁ ତ ହୁଣ୍ଡାଟା, ତତେ ନ ଜାଣିକି କେତେ କଥା କହିଦେଲି। ହେଲେ ବୋଉଠୁ ସବୁ କଥା ଶୁଣିଲା ପରେ ମତେ ଲାଗୁଛି ତୁ ମୋ ଭାଇ ନୁହଁ, ତୁ ହଉଛୁ ଆମ ଗାଁ ବର ଗଛ। ଯୋଉ ବର ଗଛ ମୂଳେ ସମସ୍ତେ ବସନ୍ତି ଆଉ ସମସ୍ତେ ମୁଣ୍ଡ ନୁଆନ୍ତି। ଆଜି ମୋର ଇଚ୍ଛା ହଉଛି ମୋ ବଡ଼ ଭାଇ ପାଦ ତଳେ ମୁଣ୍ଡିଆ ମାରିବା।
ହୁଣ୍ଡା।
ଭାଇ, ଜୀବନ ସାରା ବୋଝ ବୋହିବାର ଅଭ୍ୟାସ କରିନେଲୁ ନା? ଯଦି ବୋଝ ବୋହିବା ଶିଖିବାକୁ ହୁଏ, କେବଳ ତୋଠୁ ଶିଖିବାକୁ ହବ। ମୋ ଗେଲ ଭାଇଟା। ଏଇ ଶୁଣ, ଆମେ ପଛେ ସାରା ଜୀବନ ଭୋକ ଉପାସରେ କଷ୍ଟ ପାଉ, ତୁ କିନ୍ତୁ ସମସ୍ତଙ୍କ କାମରେ ଏମିତି ଆସୁଥିବୁ, ହେଲା ମୋ ସୁନା ଭାଇଟା। ଶୁଣୁ, ତୋ ସାଙ୍ଗେ ଲାଗିବାକୁ ମୋର ଆଉ ସମୟ ନାହିଁ। ମୁଣ୍ଡ ପରା ଗଲାଣି, ସେ ଭାରି ପେଟ କାମୁଡ଼ାଟା, ଆସିଲେ ଖାଇବାକୁ ଜିଦି କରିବ। ମୁଁ ଯାଇ ସାଡେ ରୋଷେଇ କରେ, ହେଲା? ଏଇ ଦେଖୁନୁ, ପରିବା ବ୍ୟାଗଟା ସେଇଠି ରଖିଦେଲା। ଦେଖୁନୁ, ଫତେଇନା, ରୋଷେଇ କଲେ ଗିଳିବୁ।
ଏଇ ନିଅ ରାଧେ। ହଁ ରାଧେ, ତମେ ମତେ ରିକ୍ସାରେ ଓହ୍ଲେଇ ସାରିଲା ପରେ ରାଜବାଟିକି ଯିବାକୁ ମୋର ଜମା ବି ଇଚ୍ଛା ହେଲାନି, ସେଥିପାଇଁ ମୁଁ ତମ ଘରକୁ ଚାଲି ଆସିଲି। ଆଉ ଆସୁ ଆସୁ ତମକୁ ଦେଖି ମୋ ପେଟ ପୁରା ପୁରିଗଲା।
ପେଟ ପୁରିଗଲା? ଆପଣ ତ ମତେ ଆଗରୁ ବହୁତ ଥର ଦେଖିଛନ୍ତି, ପୁଣି ପେଟ କଣ ପୁରିଗଲା?
ଦେଖିଛି ରାଧେ, ଗୋଟେ ରାଜା ଝିଅ ହିସାବରେ ମୁଁ ଗୋଟେ ରିକ୍ସାବାଲାକୁ ଦେଖିଛି, କିନ୍ତୁ ଏବେ ଦେଖୁଛି ସେ ରିକ୍ସାବାଲା ଭିତରେ ଗୋଟେ ମଣିଷ ପଣିଆକୁ, ଯେ ଗୋଟେ ବୁଢ଼ା ବାପା ହାତରେ ସବୁ ଟଙ୍କା ଧରେଇ ଦେଇ ଘରକୁ ଖାଲି ହାତରେ ଫେରି ଆସିଲେ। ସତରେ ରାଧେ, ଏବେ ତ ତମ ରିକ୍ସାରେ ବସିବାକୁ ମୋର ବହୁତ ଇଚ୍ଛା ହଉଛି। ରାଧେ, ମୁଁ କି ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏଇ ଜନ୍ମରେ ମୋର ତମ ସହିତ ଦେଖା ହେଇଛି। ରାଧେ, ଇଏ ବୋଧେ ତମ ମା?
ହଁ।
ନାଇଁ ନାଇଁ, ତମେ କଣ କରୁଛ ମା? ତମେ ହଉଛ ରାଜା ଘରର ଝିଅ, ମୁଁ ହଉଛି ଗୋଟେ ରିକ୍ସା ବାଲାର ମା। ମୋ ପାଦ ଧୂଳି ନଉଛ ତମେ?
ସେଇଥିପାଇଁ ତ ମୁଁ ଆପଣଙ୍କ ପାଦ ଧୂଳି ନଉଛି ଯେ ରାଧେ ଭଳି ଗୋଟେ ରିକ୍ସାବାଲା ପୁଅକୁ ଜନ୍ମ ଦେଇଛନ୍ତି। ଆପଣଙ୍କ ଭଳି ମାର ପାଦ ଧୂଳି ନେବା ପାଇଁ ମୋର ସବୁବେଳେ ଇଚ୍ଛା ହଉଛି।
ନାଇଁ, ଏଗୁଡ଼ା ମତେ ଜମା ଭଲ ଲାଗୁନି ମା। ତମେ ଘରକୁ ଗଲ, ତମେ ଯାଅ।
ମାଉସୀ, ଆପଣ ମତେ ଘରୁ ବାହାର କରିଦଉଛନ୍ତି।
ଆଉ କଣ ବିପଦକୁ ତମକୁ ଏ ଘରେ ରଖି ଡାକିବି ନା କଣ? ତୁମେ ଯଦି ଏ ଘରେ ରହିବ, କାଲି ସକାଳେ ସମସ୍ତେ ଜାଣିବେ ଏ ରାଧୁଆ ରିକ୍ସା ବାଲା ଘରେ ରାଜା ଝିଅ ରହିଛି, ତାହେଲେ ସେମାନେ ମତେ ମାରିଦେବେ, ଜିଅନ୍ତା ସେମାନେ ଜାଳିଦେବେ।
ହେଲେ ବୋଉ, ମ୍ୟାଡାମ ଏତେ ରାତିରେ କୁଆଡେ ଯିବେ କହିଲୁ?
ମଲା, ସେ କୁଆଡେ ଯିବେ କଣ କରିବେ ସେ କଥା ସେ ଚିନ୍ତା କରିବେ। ଏତେ କଥା ତୋର ମୁଣ୍ଡ କରିବା ଏତ ଦରକାର ନାହିଁ। ମା, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ ମା, ତମେ ଏଠାରୁ ଚାଲିଯାଅ।
ଏ ବୋଉ, ତୁ ଜାଣିପାରୁଛୁ ତ କାହାକୁ କଣ କହୁଛୁ?
ତମେ ରୁହ ରାଧେ, ଗୋଟେ ରାତି ଏ ଘରେ ରହିଯାଇଥିଲେ ଆକାଶଟା ଛିଡ଼ି ପଡ଼ିନଥାନ୍ତା। ତଥାପି ମାଉସୀ ଯେତେବେଳେ ଚାହୁଁନାହାନ୍ତି, ମୁଁ ଏ ଘର ଛାଡ଼ି ଚାଲିଯିବି। ମାଉସୀ, ମୁଁ ଯେତେବେଳେ ଆପଣଙ୍କ ପାଦ ଧୂଳି ନେଲି, ମତେ ଲାଗିଲା ମୁଁ ମା ବୁଢ଼ୀ ଠାକୁରାଣୀଙ୍କ ପାଦ ଧୂଳି ନଉଛି। କଣ ହେଲା କେଜାଣି, ସେଇ ବୁଢ଼ୀ ଠାକୁରାଣୀ ମତେ ଘରୁ ବାହାର କରିଦଉଛନ୍ତି। ଠିକ ଅଛି ମାଉସୀ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ତଥାପି ଏ ଘରୁ ଗଲା ପରେ ଯଦି ମୋର କିଛି ହେଇଯାଏ ତାହେଲେ ନିଜକୁ ଦୋଷୀ ମନେ କରିବେନି, ଭାବି ନେବେ ଏ ରଜା ଝିଅର ମରିବାର ଥିଲା।
ଏ ବୋଉ, ବୋଉ, ମ୍ୟାଡାମ, ବୋଉ, ମ୍ୟାଡାମ ପଳଉଛନ୍ତି ବୋଉ, ତାଙ୍କୁ ଅଟକା ବୋଉ। ଏ ବୋଉ।
ଠିଆ ହୁଅ ମା। ଠାକୁରାଣୀ କେବେ କାହାକୁ ଘରୁ ବାହାର କରିଦିଅନ୍ତିନି। ଆଜି ଯଦି ତମକୁ ମୁଁ ଘରୁ ବାହାର କରିଦେବି, ତାହେଲେ ମତେ ଯେମିତି ଲାଗିବ ମୁଁ ବହୁତ ବଡ ଗୋଟେ ଭୁଲ କରିଦେବି ବୋଲି। ପଛେ ମୋ ମୁଣ୍ଡ କଟି ଯାଉ, ମୋ ଘର ଜଳି ଯାଉ, ତଥାପି ତମେ ଘରେ କୁଣିଆ ହେଇ ରହିବ ମା।